Hello friends, welcome to Miki Vlogs. ତ ଆଜି ଯିମା ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ଯୁଯୋମୁରା ପାଖେ ଅଛି, କେଶାପାଲି ଗାଁ କହିକିନା। ତ ଦେଖୁନ୍, ଇ ରାସ୍ତାଟା କେତେ କ୍ଲିନ୍ ଅଛେ। ତାର ସାଙ୍ଗେ ଯେନ୍ ଗଛ ମାନେ ଅଛେ ନା, ବହୁତ ଛାଇଁ ଦଉଛେ। ସେଥିର୍ଲାଗି ରାସ୍ତା ସାଇଡ଼୍ର ଗଛ ନାଇଁ କାଟବାର କଥା। ବହୁତ ହିଁ ଛାଏଁ, ଖରା ଦିନ ଲାଗି ବେଷ୍ଟ। ଦେଖୁନ୍, ଇଟା ଆମେ ମନ୍ଦିର ପାଖକେ ପଲେଇ ଆସଲା। ଆଉ ଇଟା ନାଗେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ଏଇଟା ଦେଖୁନ୍, ବହୁତ ପୁରୁଣା ବରଗଛ ଅଛି ଆଉ ବରଗଛ ତଲେ ତଲେ ହିଁ ମନ୍ଦିରଟା ହେଇଛେ। ତାରପରେ ଇନ ଦେବୀ ଦୁର୍ଗାଙ୍କର ମନ୍ଦିର ଅଛେ ଆଉ ହନୁମାନଙ୍କର ମନ୍ଦିର ଅଛେ। ତ ଚାଲିଛେ ପ୍ରତିଷ୍ଠା, ତ ଚାଲୁନ୍ ଦେଖମା। ଆଉ ଦେଖୁନ୍, ଏଇଟା ହେଲା ଆମର ଯଜ୍ଞ ଜାଗା। ଏଇ ଜାଗାରେ ଯଜ୍ଞ ହଉଛେ। ଇଟା ମୋର୍ ଲାଇଫ୍ର ଫାର୍ଷ୍ଟ ମନ୍ଦିର ପ୍ରତିଷ୍ଠା ଦେଖବାର୍ ସୁଯୋଗ ଆଜି ମତେ ମିଲଲା, ତ ସେଥିର୍ଲାଗି ବହୁତ ହିଁ ଖୁସି ଲାଗୁଛେ। ଇତାର ଆଗରୁ ମୁଇଁ କେଭେ ବି କେନ୍ସିନ ସୁଯୋଗ ନାଇଁ ପାଇଥାଇ ଯିବାର୍ ଲାଗି, ମାନେ ହେନ୍ତା ଅପରଚ୍ୟୁନିଟି ହିଁ ନାଇଁ ଥାଇ। ଯେତେବେଲେ କେନ୍ସି ବି ମନ୍ଦିର ପ୍ରତିଷ୍ଠା ଥିବା, ସେ ଟାଇମ୍ରେ ହିଁ ମୁଇଁ ଆଭେଲେବୁଲ୍ ନାଇଁ ଥାଏ ଗାଁରେ। ଆଉ ଫାର୍ଷ୍ଟ ଟାଇମ୍ ଲାଗି ଏଇଟା ମୁଇଁ ଅଛେଁ। ତାରପରେ ଇନ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଏତେ ଗୋଟେ ଚାନ୍ସ ମିଲଲା, ସେଥିର୍ଲାଗି ବହୁତ ହିଁ ବହୁତ ଖୁସି ଲାଗଲା। ସୋ thank you ନାଗେଶ୍ୱର ବାବା। ଇନୁ ଦେଖୁନ୍, ଏଇଟା ଯଜ୍ଞ ଚାଲିଛି ଏଇ ଜାଗାରେ ଆଉ ନାଗେଶ୍ୱର ବାବାଙ୍କର ଯଜ୍ଞ ଚାଲିଛି। ତାପରେ ଇନୁ ବହୁତ ପୂଜା ଅର୍ଚ୍ଚନା କରାଯାଉଛେ। ଆଉ ଇନୁ ପୂଜା ହେଲା ପରେ ଭଗବାନ ମନ୍ଦିରରେ ସ୍ଥାପନା ହେବେ, ତ ସେନୁ ତାପରେ ପୂଜା ପାଇବେ। ଦେଖୁନ୍, ଇନୁ ଦର୍ଶନ କରିଦଉନ୍ ଆପଣମାନେ। ଜୁମ୍ କରିଦେଲି ଟିକେ, ବାବା ନାଗେଶ୍ୱରଙ୍କର ଆଶୀର୍ବାଦ ନେଇଯାଉନ୍। ତ ଇନୁ ଆମର ଭଜନ କୀର୍ତ୍ତନ ଚାଲିଛେ, ମାନେ ଟିକେ ଆମର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସୋ ଆପଣମାନେ ବି ଟିକେ ଏନ୍ଜୟ କରିଦଉନ୍। ଇନୁ ବହୁତ ଦିନ ପରେ ଭଗବାନଙ୍କ ନାଁ ଏଇଟା ଶୁଣବାର୍ ଲାଗି ଇନୁ ମିଳିଲା, ତ I think ଆପଣମାନଙ୍କୁ ବି ଭଲ ଲାଗ୍ବା ଆଜି। ସୋ ଚାଲୁନ୍, ଟିକେ ଇନୁ ଆମେ ବସ୍ମା ଆଉ ଶୁଣମା।